Hello and welcome to BBS Knowledge Point YouTube channel. ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବୃକ୍ଷରୋପଣ ବିଷୟରେ ଗୋଟେ ସୁନ୍ଦର ରଚନା, 250 ଶବ୍ଦ ବିଶିଷ୍ଟ ରଚନା ନେଇ ଆସିଛି ଏବଂ ଏହି ରଚନା ସମସ୍ତ ଶ୍ରେଣୀ ପାଇଁ ଉପଯୁକ୍ତ ହେବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏହିଭଳି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇ ଭିଡ଼ିଓ ଦେଖିପାରିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସୁନ୍ଦର ରଚନାଟିଏ ଏବଂ ଶେଷରେ ଆଉ ଗୋଟେ କଥା ଆପଣମାନଙ୍କୁ କହିବାର ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଅନୁରୋଧ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ବୃକ୍ଷରୋପଣ ରଚନା ଲେଖିବା। ପ୍ରଥମେ ଆମେ ଉପକ୍ରମ ଲେଖିବା। ଚାଲନ୍ତୁ, ଉପକ୍ରମ ଦେଖନ୍ତୁ ମୁଁ କ'ଣ ଲେଖିଛି। ଦେଖନ୍ତୁ, ମାନବ ଜୀବନରେ ବୃକ୍ଷର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନବ ଜୀବନରେ ବୃକ୍ଷର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଏ ସୃଷ୍ଟି ତିଷ୍ଠି ରହିବା ଏକାନ୍ତ ଅସମ୍ଭବ। ଆଦିମ ସଭ୍ୟତାରୁ ଆରମ୍ଭ କରି ଆଜି ଯାଏ ବୃକ୍ଷ ହିଁ ମନୁଷ୍ୟର ପରମ ହିତୈଷୀ ବନ୍ଧୁ ଭାବରେ ଆପଣାର ଭୂମିକା ତୁଲାଇ ଆସିଛି। ବୈଦିକ ସଂସ୍କୃତିରେ ବୃକ୍ଷକୁ ପ୍ରମୁଖ ସ୍ଥାନ ପ୍ରଦାନ କରାଯାଇଥିଲା। ବୃକ୍ଷର ଅଭାବ ହେତୁ ଆଜି ସମଗ୍ର ବିଶ୍ୱର ପରିବେଶ ଅବକ୍ଷୟ ହୋଇଉଠିଛି। ଯାନ୍ତ୍ରିକ ସଭ୍ୟତାର ଉତ୍ଥାନ ହିଁ ବୃକ୍ଷଲୋପର ପ୍ରଧାନ ଭୂମିକା ସାଜିଛି। ତେଣୁ ପ୍ରତ୍ୟେକ ମନୁଷ୍ୟ ବୃକ୍ଷରୋପଣ ନିମିତ୍ତ ସଚେତନ ହେବା ସହିତ ଏଥିପାଇଁ ଯତ୍ନଶୀଳ ହେବା ଉଚିତ। ଚାଲନ୍ତୁ, ତାପରେ ଉପକ୍ରମ ଯେତେବେଳେ ଆମେ ଲେଖିସାରିଲେ, ତାପରେ ଆମେ ଡେସ୍କ୍ରିପସନ୍କୁ ଯିବା। ଆଉ ଡେସ୍କ୍ରିପସନ୍ରେ କ'ଣ ଲେଖିବା ନା ଆବଶ୍ୟକତା ତାର, ଯେଉଁ ଆମେ ଆବଶ୍ୟକତା ତାର କ'ଣ ଲେଖିବା, ତାର ଡେସ୍କ୍ରିପସନ୍ରେ ଲେଖିବା। ଚାଲନ୍ତୁ, ଦେଖନ୍ତୁ, ଡେସ୍କ୍ରିପସନ୍ରେ ଆମେ ଲେଖିବା ତାର ଆବଶ୍ୟକତା କ'ଣ ରହିଛି, ବୃକ୍ଷରୋପଣର ଆମ ଆବଶ୍ୟକତା କ'ଣ ରହିଛି। ଆଜି ବୃକ୍ଷରୋପଣର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଜନସଂଖ୍ୟାର ଅହେତୁକ ବୃଦ୍ଧି ବୃକ୍ଷ ମାରଣର ମୁଖ୍ୟ କାରଣ ସାଜିଛି। ବାସଗୃହ, ଚାଷ ଜମି, ଜାଳେଣି, ଗୃହ ଉପକରଣ ସାମଗ୍ରୀ ପ୍ରସ୍ତୁତି ନିମିତ୍ତ ଲକ୍ଷାଧିକ ବୃକ୍ଷ ଅବେଳରେ ଭୂଲୁଣ୍ଠିତ ହେଉଛନ୍ତି। ରାଜପଥ ପ୍ରଶସ୍ତୀକରଣ, ଭୂତଳ ରେଳପଥ ନିର୍ମାଣ, ସହରୀ ସଭ୍ୟତାର ଚାକଚକ୍ୟ ହିଁ ବୃକ୍ଷ ଜଗତକୁ ଧ୍ୱଂସାଭିମୁଖୀ କରିଛି। ଏହା ଫଳରେ ମରୁଭୂମିର କାୟା ବିସ୍ତାର, ମୃତ୍ତିକା କ୍ଷୟ, ଜମିର ଉର୍ବରତା ହ୍ରାସ, ଜଳବାୟୁର ଅନିୟମିତତା, ସର୍ବୋପରି ପରିବେଶ ପ୍ରଦୂଷଣ ବୃଦ୍ଧି ପାଇ ଚାଲିଛି। ଏସବୁ ସମସ୍ୟାର ଆଶୁ ସମାଧାନ ନିମିତ୍ତ ବୃକ୍ଷରୋପଣ ଆମ ସାମାଜିକ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛି। ବୃକ୍ଷରୋପଣ ଯେ ଆମର ପରମ ହିତୈଷୀ ବନ୍ଧୁ, ଏହା ସମସ୍ତେ ଅନୁଭବ କରିବା ଉଚିତ। ବୃକ୍ଷ ସମ୍ପଦ ମାନବ ଜାତିର ଏକ ଅଭୟ କବଚ। ଏହା ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିବା ସହିତ ଏଥିନିମିତ୍ତ ବିହିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ତ ଇଏ ଥିଲା ସାଙ୍ଗମାନେ ଆବଶ୍ୟକତା। ତାପରେ ନେକ୍ସଟ ପଏଣ୍ଟ ଆମେ ଡେସ୍କ୍ରିପସନ୍ ବା ତା'ର ବର୍ଣ୍ଣନାର ନେକ୍ସଟ ପଏଣ୍ଟ ଦେଖିବା। ସେ ହେଉଛି, ନେକ୍ସଟ ପଏଣ୍ଟ ହେଉଛି ଜନସଚେତନତା ଦେଖିବା। ନେକ୍ସଟ ପଏଣ୍ଟ ହେଉଛି କ'ଣ ନା, ନେକ୍ସଟ ପଏଣ୍ଟ ହେଉଛି ଜନସଚେତନତା। ଚାଲନ୍ତୁ ଷ୍ଟାର୍ଟ କରିବା। ଜନସଚେତନତା ପଏଣ୍ଟରେ କ'ଣ ନା ବୃକ୍ଷରୋପଣ ନିମିତ୍ତ ମାନେ ଜନ ମାନେ ଲୋକମାନେ, ଲୋକମାନେ କିପରି ସଚେତନ ହେବେ ବୃକ୍ଷରୋପଣ କରିବା ନିମିତ୍ତ, ତ ସେଇଟା ହେଲା ଜନସଚେତନତା। ବୃକ୍ଷରୋପଣ ନିମିତ୍ତ ଜନସଚେତନତା ବୃଦ୍ଧି ପାଇବା ଆବଶ୍ୟକ। ଅରଣ୍ୟ ରହିଲେ ଠିକ୍ ସମୟରେ ବର୍ଷା ହେବ, ବାତ୍ୟାର ଗତି ଯଥାରୀତି ନିୟନ୍ତ୍ରିତ ହେବ। ଏହା ସମସ୍ତେ ଜାଣିବା ଦରକାର। ପ୍ରତିବର୍ଷ ସରକାରୀ ସ୍ତରରେ ଜନସଚେତନତା ବୃଦ୍ଧି ନିମିତ୍ତ, ଏଇଠି ଟିକେ ଦେଖନ୍ତୁ, ଏଇଠି ଯେଉଁଟା ମୁଁ ଏଇଠି ଲେଖିଛି, ଏଇଟା ହେଲା ବୃଦ୍ଧି ନିମିତ୍ତ। ଏଇ ଯେଉଁ ଏଇଟା ହେଲା ବୃଦ୍ଧି ନିମିତ୍ତ। ଟିକେ ରୁହନ୍ତୁ ଜଷ୍ଟ। ଦେଖନ୍ତୁ, ଏଇ ଯେଉଁଟା ବୃଦ୍ଧି, ଏଇଟା ହେଲା ବୃଦ୍ଧି ନିମିତ୍ତ ହେବ। ଏଇଠି ଲେଖିଦେବୁ ସାଙ୍ଗମାନେ, ନିମିତ୍ତ, ଏଇଟା ହେଲା ବୃଦ୍ଧି ନିମିତ୍ତ।
ଟିକେ ସାଙ୍ଗମାନେ କ୍ଷମା କରିବେ, ସେ ଟିକେ ମିଷ୍ଟେକ୍ ଭୁଲ ହେଇଯାଇଛି ଲେଖାରେ। ଚାଲନ୍ତୁ, ବୃଦ୍ଧି ନିମିତ୍ତ ବନ ମହୋତ୍ସବ ପରି କାର୍ଯ୍ୟକ୍ରମ କରାଯାଉଛି। ସଭା ସମିତି ମାଧ୍ୟମରେ ବୃକ୍ଷରୋପଣର ଆବଶ୍ୟକତା ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି। ବୃକ୍ଷରୋପଣ ନିମିତ୍ତ ମାଗଣାରେ ଚାରା ପ୍ରଦାନ କରାଯାଉଛି। ସାମାଜିକ ବନୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳରେ ବୃକ୍ଷରୋପଣ ସହିତ ବୃକ୍ଷର ସୁରକ୍ଷା ପାଇଁ ନାନାବିଧ ପଦକ୍ଷେପ ନିଆଯାଉଛି। ପରିତ୍ୟକ୍ତ ତଥା ଖାଲି ସ୍ଥାନ ଗୁଡ଼ିକରେ ବୃକ୍ଷରୋପଣ କରାଇବାକୁ ଜନସାଧାରଣଙ୍କୁ ନିବେଦନ କରାଯାଉଛି। ଅବାଧ ବୃକ୍ଷ ଛେଦନକୁ ଦଣ୍ଡନୀୟ ଅପରାଧ ରୂପେ ଗଣନା କରାଯାଇ ଲୋକଙ୍କ ମଧ୍ୟରେ ବୃକ୍ଷରୋପଣ ପ୍ରତି ସଚେତନତା ବୃଦ୍ଧି କରାଯାଉଛି। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ନିମିତ୍ତ ବୃକ୍ଷରୋପଣ ସମ୍ପର୍କରେ ନାନାବିଧ ପ୍ରତିଯୋଗିତା କରାଯାଉଛି। ଛାତ୍ରଛାତ୍ରୀମାନେ ଆଗାମୀ ଦିନର ଭାବି ନାଗରିକ, ସେମାନେ ସଚେତନ ହେଲେ ବୃକ୍ଷରୋପଣ କାର୍ଯ୍ୟଟି ସଫଳ ହେବ। ତ ଇଏ ଥିଲା ଜନସଚେତନତା, ମାନେ ଜନମାନେ କିପରି ସଚେତନ ହେବେ, ଜନସାଧାରଣ କିପରି ସଚେତନ ହେବେ, ସେ ଥିଲା ଜନସଚେତନତା। ତାପରେ ଦେଖିବା ଲାଷ୍ଟ ପଏଣ୍ଟ, ଯେଉଁଟାକି ଆମର କନକ୍ଲୁଜନ୍, ସେଟା ହେଲା ଆମର ଉପସଂହାର। ଉପସଂହାରରେ କ'ଣ, ଚାଲନ୍ତୁ ଦେଖିବା। ଆଚ୍ଛା, ବୃକ୍ଷରୋପଣ ଆଚ୍ଛା, ବୃକ୍ଷରୋପଣକୁ ପ୍ରତ୍ୟେକ ସମୟରେ ପ୍ରାଧାନ୍ୟ ଦିଆଯାଇଛି। ବୃକ୍ଷରୋପଣକୁ ପ୍ରତ୍ୟେକ ସମୟରେ ପ୍ରାଧାନ୍ୟ ଦିଆଯାଇଛି, କାରଣ ବୃକ୍ଷ ରହିଲେ ହିଁ ସଭ୍ୟତା ରହିବ। ଖାଲି ଖାଲି ସରକାରୀ ଆଇନ ବସିଗଲେ ଚଳିବ ନାହିଁ। ଅନ୍ୟ ପକ୍ଷରେ ଜନଜାଗରଣ ଦ୍ୱାରା ଏହି ମହନୀୟ କାର୍ଯ୍ୟ ସଫଳ ହେବ। ଛୁଆଟିଏକୁ ଗଛଟିଏ, ଛୁଆଟିଏକୁ ଗଛଟିଏ, ଏହି ନୀତିକୁ ଜୀବନର ମନ୍ତ୍ର ରୂପେ ଗ୍ରହଣ କରି ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ ନିମିତ୍ତ ଆଗେଇ ଆସିବା ଉଚିତ। କାରଣ ବିଶ୍ୱର ସୁରକ୍ଷା ଆଜି ବୃକ୍ଷର ସ୍ଥାୟିତ୍ୱ ଉପରେ ନିର୍ଭର କରେ। ଅତଏବ ବୃକ୍ଷରୋପଣ ଏକ ଜାତୀୟ କର୍ତ୍ତବ୍ୟ। ଏହି ମନୋଭାବ ପୋଷଣ କରି ପ୍ରତ୍ୟେକ ବ୍ୟକ୍ତି ତା'ର ଗୃହ ଚତୁଃପାର୍ଶ୍ୱରେ, ପ୍ରତ୍ୟେକ ବ୍ୟକ୍ତି ତା'ର ଗୃହ ଆଉ ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରିବା ଉଚିତ। ଏହାଦ୍ୱାରା ଏହି କାର୍ଯ୍ୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତ ଜାଣିଲେ ସାଙ୍ଗମାନେ, ଇଏ ଥିଲା ବୃକ୍ଷରୋପଣ ବିଷୟରେ 250 ଶବ୍ଦ ବିଶିଷ୍ଟ କବିତା। ତ ଯଦି ଭଲ ଲାଗିଲା ଏଇ କବିତାଟି, ଯେଉଁ ଏଇ ରଚନାଟି, ସରି ସାଙ୍ଗମାନେ, ଏଇ ରଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠାରୁ ଆପଣମାନେ ଏହାକୁ ଡାଉନଲୋଡ଼୍ କରି ମଧ୍ୟ ପଢ଼ିପାରିବେ। ତ ଚାଲନ୍ତୁ ସମାପ୍ତ କରିବା ଆଜିର ଭିଡ଼ିଓ। ଧନ୍ୟବାଦ।